ପ୍ରତିବର୍ଷ ପରି ଚଳିତ ବର୍ଷ ଦୁର୍ଗାପୂଜାରେ ମାଙ୍କର ଷୋଡ଼ଶ ଦିବସୀୟ ଶାରଦୀୟ ଦୁର୍ଗାପୂଜା ଅଭ୍ୟର୍ଥନା କମିଟି ଦ୍ୱାରା ଆୟୋଜନ କରାଯାଇଛି। ମାଙ୍କ ମହିମା ସ୍ୱତନ୍ତ୍ର ବୋଲି ଗ୍ରାମବାସୀମାନେ କହୁଥିବା ବେଳେ ଜିଅନ୍ତା ଠାକୁର ବୋଲି ବର୍ଣ୍ଣନା କରନ୍ତି ସେମାନେ। ତେବେ ମାଙ୍କୁ ଡାକିଲେ ବିପଦ ବେଳେ ମା ପାଖରେ ଛିଡ଼ା ହୋଇଥାନ୍ତି। ଲୋକ କଥା ଅନୁଯାୟୀ ବାଲିଖଣ୍ଡ ମିଶ୍ର ସାହିର ଜମିଦାର ଲୋକନାଥ ଚୌଧୁରୀ ରାମଚଣ୍ଡୀକୁ କଟକରୁ ଆଣିଥିଲେ। ମାଙ୍କ କହିବା ଅନୁଯାୟୀ, ମୋତେ ତୁମେ ସାଙ୍ଗରେ ନେଇ ଚାଲ, ମାତ୍ର ତୁମେ ଆଦୌ ପଛକୁ ଚାହିଁବ ନାହିଁ। ଯେଉଁଠି ଚାହିଁବ ମୁଁ ସେହି ସ୍ଥାନରେ ରହିଯିବି, ଆଉ ଆଗକୁ ଯାଇପାରିବି ନାହିଁ। ଠିକ୍ ସେଇଆ ହିଁ ହେଲା। ମିଶ୍ର ଜମିଦାର ମାଙ୍କୁ ନେବା ବାଟରେ ବାଲିଖଣ୍ଡଠାରେ ନିଛାଟିଆ ଜାଗାରେ ଏକ ହିଂସ୍ର ଜନ୍ତୁର ଶବ୍ଦ ଶୁଣି ପଛକୁ ଚାହିଁ ଦେଇଥିଲେ। ସେହିଦିନଠାରୁ ମା ରାମଚଣ୍ଡୀ ସେହି ସ୍ଥାନରେ ପୂଜା ପାଇ ଆସୁଛନ୍ତି। ମାଙ୍କର ବିଶେଷତ୍ୱ, ମାଙ୍କ ପାଖରେ ଛେନା ଭୋଗ ହିଁ ମୁଖ୍ୟ ଭୋଗ ଭାବରେ ଅର୍ପଣ କରାଯାଇଥାଏ। ପ୍ରତିଦିନ ଚଣ୍ଡୀ ପୂଜା, ଷୋଡ଼ଶ ଉପଚାର, ଭେଷ ପରିବର୍ତ୍ତନ ହେଉଛି ମାଙ୍କ ପାଖରେ। ମାଙ୍କର ମୁଖ୍ୟ ପୂଜା ଦୁର୍ଗା ପୂଜା ହୋଇଥିବା ବେଳେ ଅକ୍ଷୟ ତୃତୀୟା ବାର୍ଷିକ ପୂଜା ଭାବରେ ପାଳନ କରାଯାଇଥାଏ। ଚଳିତ ବର୍ଷ ମହା ଆଡ଼ମ୍ବରରେ ମାଙ୍କର ଦୈନନ୍ଦିନ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଥିବାର ଅଭ୍ୟର୍ଥନା କମିଟି ପକ୍ଷରୁ ପ୍ରକାଶ କରାଯାଇଛି।
ଟିକେ ପରିଚୟଟା ଦେବ।
ମୋ ନାଁ କୀର୍ତ୍ତିଶଙ୍କର ପାଢ଼ୀ, ଆମ ମନ୍ଦିରର ପୂଜକ ଅଟେ।
ଆଜି କେମିତି କ'ଣ ମାଙ୍କର ରୀତିନୀତି ଅନୁସାରେ କ'ଣ ପୂଜା ଅର୍ଚ୍ଚନା ଚାଲିଛି?
ଆଜି ସନ୍ଧି ପୂଜା ଚାଲିବ, 4:30 ପର୍ଯ୍ୟନ୍ତ ସନ୍ଧି ପୂଜା ଅଛି। ଆଉ 11ଟା, ରାତି 11:30ରେ ଆମର ନବମୀ ପୂଜା ଚାଲିବ। ଆଉ କାଲି ମାଆଙ୍କର ଆମେ ପୂର୍ଣ୍ଣାହୁତି କରିମୁ, ପୂର୍ଣ୍ଣାହୁତି ପରେ ଦଶହରା ପୂଜା କରିମୁ।
କେତେ ବର୍ଷ ଧରି ଏଠି ସେବା କରୁଛନ୍ତି ମାଙ୍କର?
ମୁଁ ପୂର୍ବପୁରୁଷରୁ ବାପା, ଜେଜେବାପା ସବୁ ସେବା କରୁଛନ୍ତି ମାଆର। ଆଉ
କ'ଣ ରହିଛି ଆଜିର ନୀତିନୀତି? କ'ଣ ରହିଛି ରୀତିନୀତି ଅନୁସାରେ କ'ଣ?
ଆଜି ସନ୍ଧି ପୂଜା ଆମର ଷ୍ଟାର୍ଟ ଏବେ ଷ୍ଟାର୍ଟ ହେବ ସନ୍ଧି ପୂଜା। 4:30 ଭିତରେ ସନ୍ଧି ପୂଜା ଆମର ସରିବ। ମାଆଙ୍କର ଚଣ୍ଡୀର ହୋମ ହେବ, ଷୋଡ଼ଶ ଉପଚାର ଆମର ହେବ। ନାରାୟଣଙ୍କର ଷୋଡ଼ଶ ଉପଚାର, ମାଆଙ୍କର ଷୋଡ଼ଶ ଉପଚାର ହେବ। 11:30 ପରେ ଆମର ନବମୀ ପୂଜା ଷ୍ଟାର୍ଟ ହେବ।
ମାଙ୍କର ସେମିତି କିଛି ସ୍ୱପ୍ନାଦେଶ ଅଛି କି ନା ସ୍ୱତନ୍ତ୍ର ତାଙ୍କର ଭୋଗ କିଛି ସେମିତି କିଛି ଅଛି କି? ସେମିତି କିଛି ନୀତି ନିୟମ କିଛି କହିବେ?
ଦୈନିକ ନୀତି।
ହଁ, ଦୈନିକ ନୀତି ଭୋଗ ହୁଏ।
କେତେ ଭକ୍ତ ଆଜି ଆସିଲେଣି ଆଉ ପୂଜା ଅର୍ଚ୍ଚନା
ଭକ୍ତ ତ ଢେର ଆସିବେ।
ବହୁତ ଭିଡ଼ ହେଇଛି।